ଏ ଆମର ଋଷିକୁଲ୍ୟା ଯୋଉ ବନ୍ଧା ହିଡ଼, ଏଇଟା ଦୁଇଥର ଭାଙ୍ଗିକିରି ପଳେଇଛି। ଏ ଋଷିକୁଲ୍ୟା ହିଡ଼ ଦୁଇଥର ଭାଙ୍ଗିକିରି ଆଉ ଉପରେ ପ୍ରାୟ ଏତିକି ପାଣି ଯାଇଛି। ସେଇ ଭୟରେ କାଟିକିରି ଦିଆ ହେଇଯାଉଛି ସବୁ।
ନଷ୍ଟ ହବନି?
ହଁ, ନଷ୍ଟ ହେଲା। ଯଦି ପାଣି ଉପରେ ପଳେଇଲା ହେଲେ ପୁରା ଗଲା ହାରି। ଆମେ ହେଲେ 5 ପଇସା 3 ପଇସା ରଖିଥିଲେ ହେଲେ ଟିକେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ହବ ବୋଲିକିରି ପ୍ରାଣ ଭୟରେ କାଟିକି ଦେଇ ଦଉଛୁ।
ଯେମିତି କହୁଥିଲେ ଯେ ନଈକୂଳିଆ ଚାଷୀଙ୍କ ବେଶୀ ଭୟ ରହୁଛି, ଏ ସମ୍ଭାବ୍ୟତା କାଳେ ବନ୍ୟା ଆସିବ, ବାତ୍ୟା ଆସିବ, ସେ ଭୟ ରହିଛି ଚାଷୀଙ୍କ ଭୟ। ଆମ ପାଖରେ ଅନ୍ୟ ଜଣେ ଚାଷୀ ଅଛନ୍ତି। ବାପା, କ'ଣ କହିବେ ଯେ ଯୋଉ ବାତ୍ୟା ନେଇକି ଆପଣ କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ବେଶୀ ଭୟଭୀତ ହେଇକିରି ଅଛୁ। ଖିଆପିଆ ହେଲେ ବନ୍ଦ। ଗୋଟେ ଆଶଙ୍କା ପଳିଆ ଯାଇଛି 2-3 ଥର ଏଇଠି ନଦୀ ଭାଙ୍ଗିକିରି ପାଣି ଭରି ହେଇଯାଇଛି। ସେ ଯୋଗୁରୁ ସେ ଖନ୍ଦ ନଷ୍ଟ ହେଇଯାଉଛି, ପୋଚକା ହେଇଯାଉଛି। ସେ ସକାଶୁ ଋଷିକୁଲ୍ୟା ଆମ ଗାଁ ଭିତରେ ପାଣି ପଶିଯାଉଛି। ସେ ଯୋଗୁରୁ ସମସ୍ତଙ୍କର ମନ ବଡ଼ ଭୟ, ଗାଁବାସୀ ହେଲେ ମନ ବଡ଼ ଭୟ। ସେ ଛୋଟ ହଉ ମୋଟ ହଉ ସବୁ ତୋଳିକିରି ବଜାରରେ ନେଇ ବିକି ଦଉଛୁ।